ଗୋଟିଏ ଦିନର କଥା, ଗୋଟିଏ ଗାଁରେ ରୋହି ନାମରେ ଗୋଟିଏ ଝିଅ ରହୁଥିଲା। ସେ ବହୁତ ଜିଦ୍ଦି କିସମର ଝିଅ ଥିଲା। ତାକୁ ଯେଉଁ ଜିନିଷ ପସନ୍ଦ ଆସିଯାଉଥିଲା, ସେହି ଜିନିଷ ତାକୁ କୌଣସି ବି ପରିସ୍ଥିତିରେ ତୁରନ୍ତ ଦରକାର ଥିଲା। ଏମିତିରେ ଦେଖିବାକୁ ଗଲେ ତାଙ୍କ ପରିବାର ଏତେ ସମୃଦ୍ଧ ନଥିଲା। ତା ବାପା ଫ୍ୟାକ୍ଟ୍ରିରେ ଶ୍ରମିକ ଥିଲେ ଆଉ ତାଙ୍କ ପରିବାରର ଖର୍ଚ୍ଚ ବଡ଼ ମୁସ୍କିଲରେ ଚାଲୁଥିଲା। ଗୋଟିଏ ଦିନ ରୋହି ତା ବାନ୍ଧବୀ ଠାରୁ ନୂଆ 5G ଫୋନ୍ ବିଷୟରେ ଶୁଣିଲା ଆଉ ତାକୁ ଆଣିବା ପାଇଁ ଭାବିଲା। ଏବେ ଯାହା ବି ହେଇଯାଉ, ମତେ ଏଇ 5G ଫୋନ୍ ଦରକାର ମାନେ ଦରକାର। ତାପରେ ସେ ତା ମାକୁ ନୂଆ 5G ଫୋନ୍ କିଣିବା ପାଇଁ ପଇସା ମାଗିଲା। ମା, ମତେ ନୂଆ 5G ଫୋନ୍ କିଣିବାର ଅଛି। ମୋର ତ ଦୁଇଟି ବାନ୍ଧବୀ ଲେଟେଷ୍ଟ 5G ଫୋନ୍ କିଣିଛନ୍ତି। ସେଥିପାଇଁ ମତେ ଭଲ ଲାଗୁନି କି ତାଙ୍କ ପାଖରେ ନୂଆ 5G ଫୋନ୍ ଅଛି ଆଉ ମୋ ପାଖରେ ନାହିଁ। ମା, ମତେ ପଇସା ଦରକାର ନୂଆ 5G ଫୋନ୍ କିଣିବା ପାଇଁ। ଦେଖେ ଝିଅ, ତୋ ବାନ୍ଧବୀ ବହୁତ ଧନୀ ଆଉ ଆମେ ଏତେ ସକ୍ଷମ ନୁହେଁ କି ଏତେ ମହଙ୍ଗା ମୋବାଇଲ କିଣିପାରିବା। ତୁ ତ ଘରର ଅବସ୍ଥା ବୁଝୁଛୁ, ତାପରେ ବି ଏମିତି କଥା କହୁଛୁ। ନାଇଁ ମା, ମୁଁ କିଛି ଜାଣିନି। ତମେ ମତେ କୌଣସି ବି ପ୍ରକାରରେ ନୂଆ 5G ଫୋନ୍ କିଣିକି ଦିଅ। କଣ ତୁ ପାଗେଳି ହେଇଯାଇଛୁ? ଏତେ ବଡ ହେଲୁଣି ଆଉ ଏମିତି ଛୋଟ ପିଲାଙ୍କ ପରିକା କଥା କହୁଛୁ? ଯା ଏଠାରୁ, ମୋ ମୁଣ୍ଡ ବିନ୍ଧା ହେଉଛି। ମା ଠାରୁ ଗାଳି ଶୁଣିବା ପରେ ତାକୁ ଘରୁ ପଇସା ମିଳିବାର କୌଣସି ଆଶା ନଥିଲା ଆଉ ସେ ଉଦାସ ହୋଇକି ବସି ପଡ଼ିଲା। ସେତେବେଳେ ସେଠାକୁ ପଡ଼ୋଶୀର ଗୋଟେ ପିଲା ଆସିଲା, ଅମିତ, ଆଉ ସେ ରୋହିକୁ ତା ଉଦାସ ହେବାର କାରଣ ପଚାରିଲା।
କଣ ହେଇଛି ରୋହି? ତମେ ଏଠାରେ ଉଦାସ ହେଇକି କଣ ପାଇଁ ବସିଛ?
କିଛି ନାହିଁ ୟାର, ବାସ୍ ଏମିତି।
ଏମିତି ଖାଲିଟାରେ କେହି ଉଦାସ ହୁଅନ୍ତି ନାହିଁ। ନିଶ୍ଚୟ କିଛି କଥା ଅଛି, ମତେ କୁହ। ରୋହି, ଓ ରୋହି, ଦେଖିବାକୁ ଗଲେ ମୁଁ ବି ତ ତୁମର ବନ୍ଧୁ ନା, ମତେ ଲୁଚେଇବାର କଣ ଅଛି?
ରୋହି ଭାବିଲା, କେମିତି ହୁଅନ୍ତା ମୁଁ ଅମିତକୁ ପଇସା ମାଗିଲେ? ଘର ଲୋକଙ୍କଠୁ ବି ଆଉ ପଇସା ମାଗିବାକୁ ପଡ଼ିବନି ଆଉ ମତେ 5G ଫୋନ୍ ବି ମିଳିଯିବ। ତାପରେ ରୋହି ଅମିତ ଠାରୁ ପଇସା ମାଗିଲା ଆଉ ଅମିତ ମଧ୍ୟ ରୋହିକୁ ପଇସା ଦେଇଦେଲା। 3 ମାସ ପରେ ଅମିତ ରୋହି ଠାରୁ ନିଜ ପଇସା ଫେରାଇବା ପାଇଁ କହିଲା।
ଦେଖ ରୋହି, 3 ମାସ ହେଇଗଲାଣି ଆଉ ଏବେ ମତେ ମୋ ପଇସା ଦରକାର।
ଆରେ ୟାର, ପଇସା ଦେଇଦେବି, ଏତେ ଜଲ୍ଦି ବି କଣ ଦରକାର ଅଛି ଯେ? ଆଉ ଏବେ ତ ମୁଁ 5G ଫୋନ୍ ବି ଠିକରେ ଚଲେଇନି ଆଉ ପଇସା ତ ମୋ ପାଖରେ ଟଙ୍କାଟେ ନାହିଁ। ଏହି କଥା ଶୁଣିକି ଅମିତ ବହୁତ ରାଗିଗଲା ଆଉ କହିଲା,
ରୋହି, ମୋ ପଇସା ଫେରେଇ ଦିଅ, ନହେଲେ ମୁଁ ତୁମ ବାପାଙ୍କୁ କହିଦେବି କି ତମେ ମୋ ଠାରୁ ଫୋନ୍ କିଣିବା ପାଇଁ ପଇସା ଉଧାର ନେଇଛ।
ରୋହି ବହୁତ ଡରିଗଲା ଆଉ କହିଲା, ମୋ ପାଖରେ ଏବେ ପଇସା ନାହିଁ ଆଉ ମୁଁ ପଇସା କୋଉଠୁ ଆଣିବି? ସେତେବେଳେ ଅମିତର ଚାହାଣୀ ଟିକେ ଖରାପ ହୋଇଗଲା ଆଉ ସେ କହିଲା,
ଦେଖ ରୋହି, ତମେ ମୋର ବହୁତ ଭଲ ସାଙ୍ଗ, ସେଇଥିପାଇଁ ମୁଁ ତୁମକୁ ପଇସା ଉଧାର ଦେଇଛି। ଆଉ ତମେ ବହୁତ ସୁନ୍ଦର ବି ଅଛ। ଯଦି ତମେ ମୋ କଥା ମାନିବ ତ ମୁଁ ତୁମର ସବୁ ଧାର ଛାଡ଼ କରିଦେବି।
କୁହ କୁହ, କେମିତି କେମିତି ପଇସା ଛାଡ଼ ହେଇଯିବ?
ଦେଖ ରୋହି, ତମେ ବହୁତ ସୁନ୍ଦର ଅଛ, ତ ତମକୁ ମୋ ସାଥିରେ ଗୋଟିଏ ରାତି କାଟିବାକୁ ପଡ଼ିବ। ତାପରେ ଯାଇ କିଛି ପଇସା ଦେବାକୁ ପଡ଼ିବନି ତୁମକୁ।
ତମେ ଇଏ କେମିତି କଥାବାର୍ତ୍ତା କରୁଛ? ମୁଁ ପଇସା ପାଇଁ ନିଜ ଇଜ୍ଜତ ବିକିଦେବି? ଇଏ କେମିତି ହେଇପାରିବ?
ଭାବିନିଅ ରୋହି, ଏଇ ଅଫର କେବଳ ଆଜି ପାଇଁ ହିଁ ଅଛି ଆଉ ତମ ପାଖରେ ପଇସା ଦେବା ଛଡ଼ା ଆଉ କିଛି ରାସ୍ତା ବି ନାହିଁ।
ରୋହି ବିଚାରୀ ଅମିତ ବିଛେଇଥିବା ଜାଲରେ ଫସିଗଲା ଆଉ ତାକୁ ବାଧ୍ୟ ହୋଇ ହଁ କରିବାକୁ ପଡ଼ିଲା। ଆଉ ସେ ପିଲା ରୋହି ସହିତ ସେସବୁ କିଛି କଲା ଯାହା ଗୋଟିଏ ପତି ପତ୍ନୀଙ୍କ ମଧ୍ୟରେ ହୁଏ। ତ ବନ୍ଧୁମାନେ, କମେଣ୍ଟ ସେକ୍ସନରେ ଏହା ଜଣାନ୍ତୁ କି ଏଇ ଭିଡ଼ିଓରେ ଅପରାଧୀ କିଏ ଆଉ କାହାର ଭୁଲ ଅଛି, ରୋହିର, ରୋହି ବାନ୍ଧବୀର, ଅମିତର, ରୋହି ମାଙ୍କର ନା ଗରିବ ପର୍ଣ୍ଣିଆର?